Bhubaneswar Municipality Corporation Medical Sales Representative ତରଫରୁ ଫ୍ରଣ୍ଟଲାଇନ୍ ମେଡିକାଲ ଷ୍ଟାଫ୍କୁ 500 ଜଣଙ୍କୁ କୋଭିଡ ଟୀକା ଦିଆଯାଇଛି। ଏହା 7 ବାଟାଲିୟନ ୟୁପି ସ୍କୁଲରେ ଆୟୋଜନ ହୋଇଥିଲା ଏବଂ ଭୁବନେଶ୍ୱର ମହାନଗର ନିଗମ ଡେପୁଟି କମିଶନର ଶ୍ରୀ ଅଂଶୁମାନ ରଥ ତଦାରଖ କରିଥିଲେ ଏବଂ ଏହିଭଳି ଆଗକୁ ମଧ୍ୟ ଜାରି ରହିବ ବୋଲି କହିଥିଲେ।
ମେଡ଼ିକାଲ ରିପ୍ରେଜେଣ୍ଟେଟିଭ୍ ତାଙ୍କୁ ଆଜି ଟୀକା ଦିଆହେଉଛି, କେତେ ଦିଆହେଉଛି ଆଉ କେତେ କ'ଣ ଏଇଟା ପ୍ରୋସେସ୍ ଚାଲିଛି?
ଗତ ସପ୍ତାହ ଠାରୁ ଆମେ ଯେଉଁ ସ୍ପେଶାଲ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଆରମ୍ଭ କରିଛୁ, ସେଇଥିରେ ଆମର ମୁଖ୍ୟ ଉଦ୍ଦେଶ୍ୟ ରହିଛି ଯେ ଯେଉଁ ଲୋକମାନେ କ୍ରମାଗତ ଭାବରେ ସେବା ଯୋଗାଇ ଆସିଛନ୍ତି ଲୋକଙ୍କୁ କୋଭିଡ଼ ମହାମାରୀ ସମୟରେ, ସେଇମାନଙ୍କୁ କିଭଳି ଭାବେ ଭ୍ୟାକ୍ସିନେଟ୍ କରାଯିବ ଏବଂ ଯେଉଁମାନେ ଫ୍ରଣ୍ଟ ଲାଇନ୍ରେ ଅଛନ୍ତି, ସର୍ବଦା ଲୋକଙ୍କ କଣ୍ଟାକ୍ଟରେ ଆସୁଛନ୍ତି ବା ହସ୍ପିଟାଲକୁ କଣ୍ଟିନ୍ୟୁଅସଲି ଭିଜିଟ୍ କରୁଛନ୍ତି, ସେଇମାନେ ବି ଯେହେତୁ କୋଭିଡ଼ ଇନଫେକ୍ସନ୍ ପାଇଁ ପ୍ରୋନ୍ ଅଛନ୍ତି, ଆମର ଦାୟିତ୍ୱ ରହିଛି ଯେ ସେମାନଙ୍କୁ ଭ୍ୟାକ୍ସିନେଟ୍ କରାଇବା। ଆଜି ଆମେ Sales Representative, Odisha Sales Representative ୟୁନିୟନର ଯେଉଁ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ସ ଅଛନ୍ତି, ସେଇମାନଙ୍କ ଆଜି ଯେଉଁ ଏଇ ଭ୍ୟାକ୍ସିନେସନ୍ ଡ୍ରାଇଭ୍ ଅଛି, ଆମେ ଆଜି ଆରାଉଣ୍ଡ 500 ଜଣ ମେଡ଼ିସିନ ରିପ୍ରେଜେଣ୍ଟେଟିଭ୍ ଯେଉଁମାନେ ଭୁବନେଶ୍ୱର ବିଏମ୍ସି ଏରିଆ ମଧ୍ୟରେ କାର୍ଯ୍ୟରତ, ସେମାନଙ୍କୁ ଭ୍ୟାକ୍ସିନେସନ୍ କରାଯିବ।
ଭୁବନେଶ୍ୱରରୁ ଅକ୍ଷୟ ଦାସଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।